ଆମର ଆକାଶବାଣୀ ଜୟପୁରର କାର୍ଯ୍ୟ ମୁଖ୍ୟ ନରେନ୍ଦ୍ରନାଥ ପଟ୍ଟନାୟକ ମହୋଦୟ ଏବଂ ଅନ୍ୟତମ ବକ୍ତା ଭାବରେ ଆମ ଗହଣରେ ଅଛନ୍ତି ଡକ୍ଟର ସଂଯୁକ୍ତା ପଣ୍ଡା, ଅଧ୍ୟାପିକା ମହୋଦୟ। ଆଜି ଆମର ଆସୋସିଏସନର ଆମର ଅଛନ୍ତି ଯୋଉ ସମ୍ମାନିତ ଅତିଥି ହିସାବରେ ଆମେ ବିଶ୍ୱରଞ୍ଜନ ଭୁକ୍ତା, ଜିଲ୍ଲା ସୂଚନା ପ୍ରଯୁକ୍ତି ବିଭାଗ ଅଧିକାରୀ ମହୋଦୟ, ତାଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରିବି ଆମର ଶ୍ରୀଯୁକ୍ତ ବାଙ୍କ ବିହାରୀ ବିଷୋୟୀ, ରାଜ୍ୟ ସମ୍ପାଦକ ଓଜେୟୁ ସଂଘ, ଏବଂ ସ୍ୱାଗତ କରିବି ଶ୍ରୀ ପି ପ୍ରକାଶ, ଜିଲ୍ଲା ସଭାପତି WJU।
ଆଜି ଆମମାନଙ୍କର ଆଲୋଚନା ପ୍ରସଙ୍ଗ ଥିଲା କୃତ୍ରିମ ବୁଦ୍ଧିମତ୍ତା ଯୁଗର ଗଣମାଧ୍ୟମ। ଏହି ବିଷୟରେ ଅନେକ ଲୋକ ବିଭିନ୍ନ ପ୍ରକାରର ମତ ଦେଇସାରିଲେଣି। ତଥାପି ମୋର ସ୍ୱଳ୍ପ ଜ୍ଞାନ ହିସାବରେ କୃତ୍ରିମ ବୁଦ୍ଧିମତ୍ତା ଯୁଗର ଗଣମାଧ୍ୟମର ଭୂମିକା କ'ଣ, ତାକୁ ମୁଁ ସ୍ୱଳ୍ପରେ ଟିକେ କହିବାକୁ ଚାହେଁ। What is artificial and intelligence? କୃତ୍ରିମ କ'ଣ, ବୁଦ୍ଧିମତ୍ତା କ'ଣ ଏବଂ ଗଣମାଧ୍ୟମ କ'ଣ? ଯୋଉ ଆମର ମାନବ ଜାତିର ଜ୍ଞାନକୁ ନେଇକି ଗୋଟେ ଜିନିଷକୁ ତିଆରି କରିବା ହେଉଛି ଗୋଟେ କୃତ୍ରିମ ଜିନିଷ ବା କୃତ୍ରିମ କୁହାଯାଏ, ଯୋଉଟାକି ଆମମାନଙ୍କର ଜ୍ଞାନକୁ ନେଇ ସେଠାରେ ଆମେ ଭର୍ତ୍ତି କରୁଛୁ ବା ତିଆରି କରୁଛୁ, ଗୋଟେ ନୂଆ ଜିନିଷକୁ ତିଆରି କରିଛୁ। ତ ଏଇ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଆମମାନଙ୍କର ଗଣମାଧ୍ୟମର ଭୂମିକା କ'ଣ ରହୁଛି? ଗଣମାଧ୍ୟମ କ'ଣ? ଗଣମାଧ୍ୟମ ହେଉଛି ଗୋଟେ ଜାଗ୍ରତ ପ୍ରହରୀ, ଦେଶର ଗୋଟେ ପ୍ରହରୀ, ଜାଗ୍ରତ ପ୍ରହରୀ, ଯୋଉଟାକି ଲୋକମାନଙ୍କୁ ଜାଗୃତ କରୁଛି ଏବଂ challenge to change, ପରିବର୍ତ୍ତନ କରୁଛି। ତ ଗଣମାଧ୍ୟମର ଭୂମିକା ଇଏ ହେଉଛି। ଆଉ ମେନ୍ ହେଉଛି ଗୋଟେ ଜନ ଯୋଗାଯୋଗ ଏକ ସଫଳର ଯୋଗର ସେତୁ ହେଉଛି ଗୋଟେ ଗଣମାଧ୍ୟମ। କ'ଣ? ସମାଜ ମାନବର ଦ୍ୱିଧାକୁ ଯଦି ପରିପ୍ରକାଶ କରିବା, ତାହେଲେ ଆମେ ତାକୁ ସାମ୍ବାଦିକ ବୋଲି କହିପାରିବା। ତ ଆଜିକାଲି ଦୁନିଆରେ ଯୋଉ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛି, ଯୋଉ ବାଙ୍କ ସାର୍ କହୁଥିଲେ, ଆମେ ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକିରି ଆମେ ପବ୍ଲିସିଟି କରୁଛୁ, କିନ୍ତୁ ଯୋଉଟା ରାଇଟ୍ସ, ଲୋକଙ୍କର ଯୋଉଟା ରାଇଟ୍ସ, ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଆମେ କୁଣ୍ଠାବୋଧ ମଧ୍ୟ ହେଉଛୁ। ଆଉ ସବୁଠାରୁ ଗଣମାଧ୍ୟମର ଗୋଟେ ଶତ୍ରୁତା ମଧ୍ୟ ଆସୁଛି ବିଭିନ୍ନ ପ୍ରକାର କ୍ଷେତ୍ରରୁ, ପଲିଟିକାଲ କ୍ଷେତ୍ରରୁ ହଉ, ପ୍ରଶାସନିକ କ୍ଷେତ୍ରରୁ ହଉ, କଣ୍ଟ୍ରାକ୍ଟର କ୍ଷେତ୍ରରୁ ହଉ, ଯେକୌଣସି କ୍ଷେତ୍ରରୁ ହଉ। କାହିଁକି ସେମାନେ ଯଦି ପରିପ୍ରକାଶ କରୁଛନ୍ତି, ସେମାନେ ଶତ୍ରୁତା ମଧ୍ୟ ତାଙ୍କ ସହିତ ଗୋଟେ ଆଣୁଛନ୍ତି। ତ ଏଥିପାଇଁ ଆଜିର ଏହି ଜାତୀୟ ପ୍ରେସ ଦିବସରେ ଆମମାନଙ୍କର ଏଇ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ମହୋଦୟ ଅଛନ୍ତି, SP sir ଅଛନ୍ତି, ଲୋକ ସମ୍ପର୍କ ଅଧିକାରୀ ମଧ୍ୟ ଅଛନ୍ତି। ମୁଁ ପ୍ରତ୍ୟେକ ଗଣମାଧ୍ୟମ ତରଫରୁ ଗୋଟେ ଅନୁରୋଧ କରିବି ଯେ ଏଇ ନବରଙ୍ଗପୁର ଜିଲ୍ଲାକୁ ଅନ୍ତତଃ ଏଇ ଯୋଉ ଗଣମାଧ୍ୟମକୁ ଗୋଟେ ସୁରକ୍ଷା ବ୍ୟବସ୍ଥା, ଆଉ ସେମାନଙ୍କର ମଧ୍ୟ ଆର୍ଥିକ ସ୍ଥିତି ମଧ୍ୟ ସବୁବେଳେ ଠିକ ରହୁନାହିଁ। ଯେଉଁମାନେ କି ଗଣମାଧ୍ୟମ କରୁଛନ୍ତି, ପେସା ପାଇଁ କରୁନାହାନ୍ତି, କେବଳ ସେମାନେ ନିଶା ପାଇଁ କରୁଛନ୍ତି, ଲୋକଙ୍କ ସେବା ପାଇଁ ସେମାନେ ଆଗକୁ ପଳେଇ ଆସୁଛନ୍ତି। ତ ଆକୁ ଯଦି ମହାମାନ୍ୟ ଆମର ଜିଲ୍ଲାପାଳ ଯଦି ଆକୁ ଦୃଷ୍ଟି ନେଇକରି ଆଗକୁ ଯଦି କିଛି ପଦକ୍ଷେପ ନେବେ, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଗଣମାଧ୍ୟମ ଆପଣଙ୍କ ଠାରେ ଚିରଋଣୀ ନେଇକି ରହିବୁ। ତ ମୁଁ ଆଉ ଏ ବିଷୟରେ ବେଶୀ କହିବା ପାଇଁ ଚାହୁଁନାହିଁ। ଯାହା ହଉ, ଆଜି ଏଇ ଜାତୀୟ ପ୍ରେସ ଦିବସରେ ଅନିୟନ ସାର୍ और ଆମର ମହାମାନ୍ୟ କଲେକ୍ଟର ସାର୍ ଆଜିର ଯୋଉ ସଂକଳ୍ପରେ ଯୋଉ ଏକତା ମଞ୍ଚ କରିଛନ୍ତି ବା ଆଜି ଆମମାନଙ୍କୁ ଏଇ ସୁଯୋଗ ଦେଲେ ଏଇ ସବୁ ବିଷୟରେ ଆଲୋଚନା କରିବା ପାଇଁ, ସେଥିପାଇଁ ମୁଁ OUW ତରଫରୁ ତଥା ଆମ ସମସ୍ତ ଗଣମାଧ୍ୟମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଅଥେଣ୍ଟିକ ନ୍ୟୁଜ ପହଞ୍ଚେଇବାରେ ସବୁବେଳେ ଅହରହ ପ୍ରୟାସ କରି ଆସୁଥିଲା, ବର୍ତ୍ତମାନ ବି ପ୍ରୟାସ କରୁଛି। ଏଇ ଭିତରେ ଏଇ ଯୋଉ ଶବ୍ଦ, ଏଇ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନିଶ୍ଚୟ ଗୋଟେ ନୂଆ ଶବ୍ଦ ଆମ ପାଇଁ। ନୂଆ ହେଲେ ବି ବିଗତ ଦିନରେ ଗୁଗଲ ଯେତେବେଳେ ଆମେ ସର୍ଚ୍ଚ କରୁଥିଲୁ, ଏବେ ବି କରୁଛୁ, ଯେକୌଣସି ଗୋଟେ ଶବ୍ଦକୁ ଇଣ୍ଟେଲିଜେନ୍ସ ଯଦି ମୁଁ ବର୍ତ୍ତମାନ ଟାଇପ କରେ, ଇଣ୍ଟେଲିଜେନ୍ସର ଗୋଟେ 5-6 ପେଜର ଲେଖା ଆସିଯିବ।
ମିଡିଆ ବାହାର କରିଦେବେ। ଏବେ ବି ଅଛି, ଲେକିନ ତାଙ୍କୁ ଯୋଉ କାମ କରିବା ପାଇଁ ପ୍ରକୃତି ଅଛି, ସେଟା ଟିକେ ଚେଞ୍ଜ ହେଇଯାଇଛି। ତ ଆମେ ପ୍ରକୃତି ଚେଞ୍ଜ କରିବା ଦରକାର। ଯୋଉ ବି ଟେକ୍ନୋଲୋଜି ଆସୁଛି, ସେ ଟେକ୍ନୋଲୋଜିକୁ ଆମେ ଆପଣ ଭଲ ପାଇଁ, ସମାଜ ଭଲ ପାଇଁ ୟୁଜ କରିବା ଦରକାର ଅଛି।
और ପଜିଟିଭ ନେଗେଟିଭ ସବୁ ଟେକ୍ନୋଲୋଜିରେ ରହୁଛି। ତ ସେଟା ଯୋଉ ୟୁଜ କରୁଛି ଟେକ୍ନୋଲୋଜିକୁ, ତାଙ୍କ ଉପରେ ଡିପେଣ୍ଡ କରୁଛି କି ସେ ଅବଜେକ୍ଟିଭ ତାଙ୍କ କଣ। ଯଦି ତାଙ୍କ ଅବଜେକ୍ଟିଭ ନେଗେଟିଭ ରହିବେ ତ ସେମାନେ ନେଗେଟିଭଲି ୟୁଜ କରିପାରିବେ, ଯଦି ପଜିଟିଭ ଅବଜେକ୍ଟିଭ ଅଛି ତ ପଜିଟିଭ ୟୁଜ କରିପାରିବେ। ଆଜି ଟେକ୍ନୋଲୋଜି ଅଛି, ସାଇବର କ୍ରାଇମ ଇତନା ବଢୁଛି, ସାଇବର କ୍ରିମିନାଲ ତାଙ୍କୁ ନେଗେଟିଭ ପାଇଁ ୟୁଜ କରୁଛି, ଲେକିନ ଆମେ ପୁଲିସ ବି ସେ ଟେକ୍ନୋଲୋଜିକୁ ୟୁଜ କରିକି ତାଙ୍କୁ ଧରୁଛି, ସେଟା ଆମେ ପଜିଟିଭ ପାଇଁ ୟୁଜ କରୁଛି। और ଗୋଟେ କଥା ମୁଁ କ୍ରିଏଟିଭିଟି ପାଇଁ କହିବା ଚାହୁଁଛି। କ୍ରିଏଟିଭିଟି ମୁଁ ଭାବୁଛି କି ସଦାବେଳେ ରହିବେ। ଆଜି ଅଟୋ ଟ୍ୟୁନ ରେ ଆପଣ ଦେଖୁଛି କି ସଲମାନ ଖାନ ବି ଗାନା ଦେବେ ତ ସେ କିଛି ଗାଇ ପାରିବେ ନାହିଁ, ଯୋଉ ଆମର ଭଲ ସିଙ୍ଗର ରହୁଛି ସେମାନେ ହିଁ ଗାଇପାରିବେ। ତ ଯୋଉ କ୍ରିଏଟିଭିଟି ରହୁଛି, ଆପଣ ଯଦି ଆପଣ ଆତ୍ମକଥା ଯୋଉ କିତାବ ଲେଖୁଛି, ଯଦି ଚାଟ୍ ଜିପିଟି ମିଶିକି ଲେଖିଦେବେ ତ ସେଟା ଯୋଉ ଆପଣ ନିଜେ ସାଟିସ୍ଫାଏ ହେଇପାରିବେ ନାହିଁ, क्योंकि ଯୋଉ ଇମୋସନ୍ସ ରହୁଛି वो ସେଟା ତ ହ୍ୟୁମାନ ଏକ୍ସପିରିଏନ୍ସ ରେ ହିଁ ଆସିବେ। ଇମୋସନ ଆମେ ମସିନ ରେ ଫିଟ୍ କରିପାରିବେ ନାହିଁ। ଯଦି ଆମେ ଫିଟ୍ ବି କରିବେ ତ ସେଟା ବି ମାନେ ମେକାନିକାଲ ଇମୋସନ୍ସ ଥିବେ, ସେଟା ନ୍ୟାଚୁରାଲ ଇମୋସନ୍ସ ନାହିଁ। ତ ଯୋଉ କ୍ରିଏଟିଭିଟି ଅଛି, ଇମୋସନ୍ସ ଅଛି, ସେଟା ତ ହ୍ୟୁମାନ ପାଖରେ ହିଁ ରହୁଛି। ତ ଏତିକି କହିକି ମୁଁ